ନମସ୍କାରମ୍, ବାଗୁନ୍ନାରା? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ହଁ ହେବ, ହଁ ମୁଁ ଯିବି, ହଁ କରିଦେବି। ତାହେଲେ ଏଇ ହଁ ଶବ୍ଦକୁ ନେଇ ଆମେ ରେଗୁଲାର ଲାଇଫ୍ରେ ଏହିପରି କେତେ ଥର ନା କଥାବାର୍ତ୍ତା କରୁନା? ତାହେଲେ ଏହିପରି କଥାବାର୍ତ୍ତା ଆମେ ତେଲୁଗୁରେ କିପରି କରିବା? ଫ୍ରେଣ୍ଡସ୍, ଆଜିର ଓଡ଼ିଆରୁ ତେଲୁଗୁ ଲେସନ୍ରେ ଆମେ ହଁ ଯିବି, ହଁ କରିଦେବି ଏହିପରି ସେଣ୍ଟେନ୍ସ ଗୁଡ଼ିକୁ କିପରି ତେଲୁଗୁରେ କହିବା ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ହଁ ହେବ, ହଁ ହେବ। ତାହେଲେ ଆମେ ତେଲୁଗୁରେ କହିବା అవును అవుతుంది, అవును అవుతుంది। అవుతుంది ମାନେ ହେବ। ଆଉନୁ ଜାଗାରେ ଆପଣ ଆ ଔତଦି ଏପରି ମଧ୍ୟ କହିପାରିବେ, ଯାହାର ଅର୍ଥ ହେଉଛି ହଁ। ହଁ ମୁଁ ଯିବି, ହଁ ମୁଁ ଯିବି। ଆମକୁ କିଏ ଡାକିଲେ ଏପରି କହୁନା? ତାହେଲେ ଆମେ ତେଲୁଗୁରେ କହିବା అవును నేను వెళ్తాను, అవును నేను వెళ్తాను। నేను ମାନେ ମୁଁ, వెళ్తాను ମାନେ ଯିବି, ହଁ ମୁଁ ଯିବି। ଯଦି କିଏ କୌଣସି କାମଟି ଆମକୁ କରିବା ପାଇଁ ପଚାରିବେ ତାହେଲେ ଆମେ ସେଠି କହୁନା ହଁ ମୁଁ କରିଦେବି, ହଁ ମୁଁ କରିଦେବି। ତାହେଲେ ଆମେ ତେଲୁଗୁରେ କହିବା అవును నేను చేయిస్తాను, అవును నేను చేయిస్తాను। చేయిస్తాను ମାନେ କରିଦେବି। ଦେନ୍ ହଁ ମୁଁ ଶୁଣିଦେବି, ହଁ ମୁଁ ଶୁଣିବି। ତାହେଲେ ଆମେ ତେଲୁଗୁରେ କହିବା అవును నేను వింటాను, అవును నేను వింటాను ବା ଆଉ କିଏ କିଏ ଏଣ୍ଟାନୁ ବୋଲି ମଧ୍ୟ କହନ୍ତି। ଠିକ୍ ଅଛି, అవును నేను వింటాను ବା వింటాను। ହଁ ସେ ଦେଖିଦେବେ, ହଁ ସେ ଦେଖିଦେବେ। అవును అతను చూయిస్తారు, అవును అతను చూయిస్తారు। చూయిస్తారు ମାନେ ଦେଖିଦେବେ, ସେଇ ହିସାବରେ କୁହାଯାଏ। ଓକେ। ହଁ ହେଲେ କହିବି, ହଁ ହେଲେ କହିବି। అవును అవుతే చెప్తాను, అవును అవుతే చెప్తాను। అవుతే ମାନେ ହେଲେ, చెప్తాను ମାନେ କହିବି। అవును అవుతే చెప్తాను। ଯଦି ଆମକୁ କିଏ କିଛି ଅଛି କି ବୋଲି ପଚାରିବେ, ଆମ ପାଖରେ ଯଦି ଥିବ ତାହେଲେ ଆମେ କହୁନା ହଁ ଅଛି। ତାହେଲେ ଆମେ ତେଲୁଗୁରେ କହିବା అవును ఉంది, అవును ఉంది ବା ଏପରି ବି କହିପାରିବେ అవును ఉన్నది। ఉంది ବା ఉన్నది ମାନେ ଅଛି। ଯଦି ଆମେ କହିବା ମୋ ପାଖରେ ଅଛି ତାହେଲେ ଆମେ ତେଲୁଗୁରେ କହିବା నా దగ్గర ఉన్నది, నా దగ్గర ఉన్నది। నా దగ్గర ମାନେ ମୋ ପାଖରେ, ఉన్నది ମାନେ ଅଛି। అవును నా దగ్గర ఉన్నది। ହଁ ଆସିବ, ହଁ ଆସିବ। అవును వస్తారు, అవును వస్తారు। ଯଦି କିଏ କୌଣସି କାମଟି କହିବେ ମୁଁ କରିଦେବି, ତାହେଲେ ଆମେ ସେଠି କହୁନା ହଁ ଆପଣ କରିଦିଅନ୍ତୁ। ତାହେଲେ ଆମେ ତେଲୁଗୁରେ କହିବା అవును మీరు చేసేయండి, అవును మీరు చేసేయండి। మీరు చేసేయండి, చేసేయండి ମାନେ କରିଦିଅନ୍ତୁ, ଆପଣ କରିଦିଅନ୍ତୁ। అవును మీరు చేసేయండి। ଫ୍ରେଣ୍ଡସ୍, ଏଇ ହଁ ଶବ୍ଦକୁ ନେଇ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିଲେ ନା? I Hope ଭିଡ଼ିଓଟା ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Okay friends, thanks for your love, support and time.